ମଧ୍ୟ ସେୟା ହିଁ ରହିଛି ଏବଂ ଗତକାଲିଠାରୁ ଯେତେବେଳେ ନିର୍ଦ୍ଦେଶ ଆସିଛି ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତିନି ନିଯୋଗଙ୍କ ସହିତ ଆଲୋଚନା କରି ତୁରନ୍ତ ନିଷ୍ପତ୍ତି ନେବା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା 3 ଦିନ ଆଜିକୁ ହେଇଗଲାଣି ଏବଂ 3 ଦିନ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜ ଉପବାସରେ ଅଛନ୍ତି ଏବଂ କୌଣସି ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ପରଦିନ ଠାରୁ ମଙ୍ଗଳ ଆଳତୀ ପରଠାରୁ ମହାପ୍ରଭୁଙ୍କର ନୀତି କୌଣସି ବି ହୋଇନାହିଁ ଏବଂ ପ୍ରଭୁ ଉପବାସରେ ଅଛନ୍ତି। ଯଦିଓ ଭକ୍ତଙ୍କ ଯାହା ଭୋଗରାଗ ହେଉଛି ତାକୁ ଯଦିଓ ଖାଉଛନ୍ତି ବା ଅର୍ପଣ କରାଯାଉଛି, କିନ୍ତୁ ନୀତି ହିସାବରେ ଯାହା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏସବୁ କିଛି ବନ୍ଦ ଅଛି। ଏମିତିକି ଅଗାଧୁଆ, ଅଖିଆ ଅପିଆ ବସି ରହିଛନ୍ତି ମନ୍ଦିର ଭିତରେ ଏବଂ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଏଥିରେ କିଏ ହସ୍ତକ୍ଷେପ କରିବ ଏବଂ କିଏ ଏଥିପାଇଁ ପ୍ରକୃତରେ ଦାୟୀ? କାହିଁକିନା ସେବାୟତଙ୍କ ଭିତରେ ଯେଉଁ ବିବାଦ ହୋଇଛି ସେଥିପାଇଁ ଠାକୁରଙ୍କର କ'ଣ ଭୁଲ ରହିଲା, ତାଙ୍କୁ କାହିଁ ଉପବାସରେ ଆମେ ରଖିବାକୁ ବାଧ୍ୟ ହେଲେ? ତେବେ ୟାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ବେଶ ଅସନ୍ତୋଷ ସୃଷ୍ଟି ହେଉଛି, କାହିଁକିନା 3 ଦିନ ହେଇଗଲାଣି, କିଛି ଛୋଟ କଥା ନୁହଁ। ବାରମ୍ବାର ଚେଷ୍ଟା କରାଯାଉଛି ବିଭିନ୍ନ ପକ୍ଷଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ କୌଣସି ପକ୍ଷ ବୁଝିବାକୁ ନାରାଜ, ସେମାନେ ଜିଦ୍ରେ ଅଟଳ ହିଁ ଅଛନ୍ତି। ଏବଂ ଯେଉଁ ବେବନ୍ଦୋବସ୍ତ ଜମିକୁ ନେଇ ବିବାଦ ଅଛି ତାହା ତ ମାମଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ରହିଛି ଏବଂ ହାଇକୋର୍ଟଙ୍କ ନିକଟରେ ମାମଲା ଥିଲାବେଳେ ଏମାନେ ମଧ୍ୟ ବର୍ତ୍ତମାନ କିଛି ପଦକ୍ଷେପ ମଧ୍ୟ ନେଇପାରିବେ ନାହିଁ, ଯାହାକୁ ନେଇ ତାଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। କିନ୍ତୁ ପ୍ରକୃତରେ କିଏ ଏଥିରେ ପ୍ରଥମେ ହସ୍ତକ୍ଷେପ କରିବ ଏବଂ କିଏ ପ୍ରଥମେ ବୁଝିବ, ବୁଝିବା ପରେ କିଏ ପ୍ରଥମେ କାମ ଆରମ୍ଭ କରିବ, ଇଏ ସବୁ କଥାକୁ ନେଇ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି, ଯଦିଓ ଅନେକ ଶ୍ରଦ୍ଧାଳୁ ବାହାର ଯାତ୍ରୀ ଥାନ୍ତି, ସେମାନଙ୍କ ପାଖକୁ ସେମିତି କିଛି ଧାରଣା ନଥାଏ, ସେମାନେ ଜାଣିନଥାନ୍ତି ସେ ବିଷୟରେ, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କିନ୍ତୁ ମନରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ଯଦିଓ ଚେଷ୍ଟା କରିବୁ ଦେଖିବୁ କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ରହିଛନ୍ତି ଏଠାରେ, ଆମେ ଚେଷ୍ଟା କରୁଛୁ କିଛି। ଆଜ୍ଞା, ଆପଣ ଏଇଠିକା ଲୋକ ନା ବାହାରୁ ଆସିଛନ୍ତି?
ମୁଁ ଏଇଠିକା ଲୋକ ଯେ।
ଆପଣ ଜାଣିଛନ୍ତି ଲିଙ୍ଗରାଜ ଉପବାସରେ ଅଛନ୍ତି 3 ଦିନ ହେଲାଣି?
ହଁ, ନ୍ୟୁଜରେ ଦେଖୁଛୁ ଆଉ।
କଣ କହିବାକୁ ଚାହିଁବେ ସେ ବିଷୟରେ?
ନାଇଁ, କ'ଣ କହିବା, ଏଇଟା ଠିକ୍ ହେଲାନି। ପ୍ରଭୁଙ୍କୁ ଗୋଟେ ଉପବାସରେ ରଖିବାଟା ବହୁତ ଅପରାଧ କଥା।
ଚାହିଁବେ ଆଜ୍ଞା?
ବିବାଦ ତ ସମାଧାନ ହେବା ଦରକାର। ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଆସିଛି।
ଆଚ୍ଛା, ଆପଣଙ୍କ ପାଖରେ ଖବର ଅଛି, ଜାଣିଛନ୍ତି ଉପବାସରେ ଅଛନ୍ତି ବୋଲି ଜାଣିଛନ୍ତି?
ହେବା ଦରକାର। ହଁ, ଜାଣିଛି। ହଁ, ଅଛି, ଜାଣିଛି।
ଆଚ୍ଛା, କଣ ଅପିଲ କରିବାକୁ ଚାହିଁବେ ଯୋଉ ସେବାୟତ ମାନେ ବନ୍ଦ କରିଛନ୍ତି ବା ଯୋଉମାନେ ବନ୍ଦ କରିବେ?
ତାଙ୍କର ଏଗେନଷ୍ଟ ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର ନିହାତି ନା, କାରଣ ଠାକୁର ଯାହା କରନ୍ତୁ, ଠାକୁର ନୀତି କାମ ବନ୍ଦ କରିବା କଥା ନୁହେଁ। ବାବାଙ୍କର ନା ସେଟା ବନ୍ଦ କରିବା ନାହିଁ, ତା ରୁଲରେ ନାହିଁ।
ଆପଣ କୋଉଠୁ ଆସିଛନ୍ତି?
हिंदी लैंग्वेज।
अच्छा, कहाँ से हैं आप लोग?
गिरिडीह, झारखंड।
अच्छा, आपको पता है भगवान उपवास में है, खाना नहीं खाए हैं 3 दिन से?
जी, पता है।
क्या कहना चाहेंगे, क्या अपील करना चाहेंगे जो
मैं देशवासियों से ये अपील करना चाहूँगा, आए, देखें, समझे। बहुत तरह की अफवाह इसके बारे में पाया जाता है जो क्या गलत है।
तुरंत काम मतलब बोर्ड लगाना चाहिए।
जी जी।
ଆପଣ ଏଇଠିକା ବାସିନ୍ଦା, ଆମେ ଜାଣିଛୁ ଭଲ ଭାବରେ ଏବଂ ଆମେ ବୁଝିଲୁ ଆପଣଙ୍କ କଥା, କିନ୍ତୁ 3 ଦିନ ହେଲାଣି ଉପବାସରେ ଅଛନ୍ତି, କଣ କହିବାକୁ ଚାହିଁବେ ସେ ବିଷୟରେ?
ଆମେ ଏଇ ଧାରଣାରେ ରହିଛୁ।
ଆପଣ ଚାହୁଁଛନ୍ତି ତୁରନ୍ତ ସମାଧାନ ହଉ କମିଶନ ଏଥିରେ?
ଇଏ ବାବୁରେ, ତୁରନ୍ତ ସମାଧାନ କ'ଣ? ପ୍ରତିବର୍ଷ ଲିଙ୍ଗରାଜଙ୍କୁ ଉପାସରେ ରଖାଯାଉଛି। ପ୍ରଶାସନିକର ଏଥିରେ ମାନେ ସତେକି ଭୂମିକା କିଛି ନାହିଁ। ପ୍ରଶାସନିକ କିଛି ଶୁଣିବା ପୋଜିସନରେ ନାହାନ୍ତି, କାରଣ ପ୍ରତି ଥରକ ଏଭଳିଆ ଚାଲିଛି। କାରଣ ପ୍ରଶାସନିକ ଯଦି ଠିକ୍ ରହନ୍ତା, ମେଳିକୁଣ୍ଡ ଯଦି ଠିକ୍ ରହିବ, ଗୋରୁ କାହିଁ ଏପଟ ସେପଟ ହେବେ?
ଠିକ ଅଛି, ଆମେ ଆପଣଙ୍କ ପାଖକୁ ଫେରିବୁ। ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବା ମଧ୍ୟ। କିନ୍ତୁ ଭୁଲ ବି ଯାହାର ବି ହେଉନା କାହିଁକି, ପ୍ରଶାସନିକ ସ୍ତରରେ ହଉ ବା ସେବାୟତଙ୍କ ସ୍ତରରେ ହଉ, ଯେକୌଣସି ଲୋକଙ୍କର ଭୁଲ ଥାଉ, ମହାପ୍ରଭୁଙ୍କୁ ଉପବାସରେ ରଖିବା, ତାଙ୍କର ନୀତିକାନ୍ତି ବନ୍ଦ କରିବାକୁ ନେଇ ଭକ୍ତମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ତୁରନ୍ତ ଏହାର ସମାଧାନ କରିବା ସହିତ ନୀତିକାନ୍ତି ପୁନର୍ କିଭଳି ଭାବରେ ପୁଣି ଥରେ ଆରମ୍ଭ ହୋଇପାରିବ ସେଥିପାଇଁ ସମସ୍ତଙ୍କ ମହଲରେ ମଧ୍ୟ ଦାବି ହେଉଛି।